ଗୋବିନ୍ଦ ଆକାଶେ ଗୋବିନ୍ଦ ବାହାର ନୀଳଜୀଙ୍କ ଦେହ କାନ୍ତି ବଳୟ ମଣି ଝଟକନ୍ତି ପୀତବସନ ପରିସରେ ରୂପେ କୋଟି କାମୟ ଅତି ମୁକୁଳ ସୁନା ସୂର୍ଯ୍ୟ ଉଦୟ ସୁବର୍ଣ୍ଣ ପରିତା। ନିଜ କୁଣ୍ଡଳ କଙ୍କଣ ପାରେ ରୂପେ ରୂପେ ସେଇ ଶଙ୍ଖ ଚକ୍ର ତେଜ
କାଣା ମୋଟା।
ଶ୍ରୀବତ୍ସ ଚିହ୍ନ ପ୍ରଦେଶ ପାଦ ପରମେଶ୍ୱର ଦିବ୍ୟ ମାନବ ଗୋଚର ଦେବକୀ ପ୍ରସନ୍ନ ଶ୍ରମେ ହୋଇଲା ମହବଚ ପଛରେ ବସୁଦେବ ରଖିଲା କୃଷ୍ଣ ରୂପ ବଣାଇଲା। ସ୍ଥିରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରେ ପୁଣି ହାରିଲା ସେ ଅଜ୍ଞାନ ଚତୁର୍ଥୀ ବିଚାରଇ ମନ ମନରେ ଗଙ୍ଗା ସ୍ନାନ କଲା ଐ ଦେହ ଚରିଲା ଏକ ବଂଶ ମାରିଲେ ଦେବ ଅଳଙ୍କାର ତୁଲେ ସେ ଚାହିଁଲା ବସନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭয়ে କମ୍ପଇ ତା ଶରୀର ଏତ ଅନାଦି ଚକ୍ରଧର। ବିଚାର ବନ କେମନ୍ତେ ହୋଇଲା ପ୍ରସନ୍ନ। ବୋଧେ କରି ବଣି କହି କଂସକୁ ଘରେ ନର ଦେଇ ଉଭୟ। ନିଜେ ବିରାଜେ ଘର ତିଲହେ ନଦୀ ସେ ଅନ୍ଧାର ଅଞ୍ଜଳି ଶିର ନିର୍ଭୟ ବୁଲଇ ଉତ୍ତର। ବସୁଦେବ ବାଚ। ତୋର ଆଦି ଅନ୍ତ ନାହିଁ, ପ୍ରକୃତି ତୁତେ ନ ଜାଣଇ। କେବଳ ସୁଖ ରୂପ ଶୂନ୍ୟ ମୁନି ପ୍ରକୃତି କାରଣ। ତୋରି ମାୟାରେ ଜଗତ ମହତ ଆଦି ପଞ୍ଚଭୂତ। ଲୋହେ ପ୍ରବେଶ ତାର ପ୍ରକାଶ। ବାହାର ଭିତରେ ଅନନ୍ତ ସୃଷ୍ଟି। ତାକୁ ଦେଖିଲେ ଦେହ ଅନାଦି ଅନନ୍ତ। ଜଗତ ଉପଜିବା କାଳେ ଅରୁଣ ବର୍ଣ୍ଣ ହେଉ ବୋଲେ, ପାଳିବା କାଳେ ଶୁକ୍ଳ ବର୍ଣ୍ଣ ସଂସାର ଧର୍ମ। ସଂହାର।